ରାଜ୍ୟ ପୋଲିସର ଯେଉଁ ଡଗ୍ ସ୍କ୍ୱାଡ୍ ରହିଛି, K9 dog squad, ତାଙ୍କ 4ଟି ସନ୍ଧାନୀ କୁକୁରକୁ ଏଠାରେ ନିୟୋଜିତ କରାଯାଇଛି। ଏମାନେ ଏଇ 4ଟି ସନ୍ଧାନୀ କୁକୁର ରାଜ୍ୟ ପୁଲିସର ଅନେକ ଆୱାର୍ଡ ମଧ୍ୟ ସେମାନେ ଜିତିଛନ୍ତି ଏବଂ ସେମାନଙ୍କୁ ନିୟୋଜିତ କରାଯାଇଛି ବିଭିନ୍ନ ଯେଉଁ କୌଣସି ଏକ୍ସକ୍ଲୁସିଭ ଯଦି ରହିବେ, ଏକ୍ସପ୍ଲୋସିଭ ଷ୍ଟାଡିୟମ ଭିତରେ ବା କୌଣସି ବାରୁଦ ହେଉ ବା କୌଣସି ବମ୍, ଏମାନେ ସଙ୍ଗେ ସଙ୍ଗେ ତାର ଜାଣିପାରିବେ ଏବଂ ସେମାନେ କିପରି ନିୟନ୍ତ୍ରଣ କରାଯାଇପାରିବ, ସୁରକ୍ଷାରେ ଯେପରି ତ୍ରୁଟି ନ ହେବ, ସେଥିପାଇଁ ଏମାନଙ୍କୁ ବ୍ୟବହାର କରାଯାଉଛି। ତେବେ ଯେଉଁ ଡଗ୍ ଗୁଡ଼ିକ ରହିଛନ୍ତି, ଆପଣ ଦେଖିବେ କେଉଁଭଳି ତାଙ୍କ ଅଫିସର ମାନେ ଅଛନ୍ତି ଏବଂ ସେମାନେ ଯାହା ତାଙ୍କୁ କମାଣ୍ଡ ଦେବେ ସେମାନେ ସେଇଭଳି ଭାବରେ ସୁରକ୍ଷାକୁ ଯାଞ୍ଚ କରୁଛନ୍ତି। ଏବଂ କେବଳ କମିଶନରେଟ୍ ପୋଲିସର ପୋଲିସ ପର୍ସନାଲ ନୁହନ୍ତି, ସନ୍ଧାନୀ କୁକୁରକୁ ମଧ୍ୟ ନିୟୋଜିତ କରାଯାଇଛି। ଷ୍ଟାଡିୟମର ଚତୁଃପାର୍ଶ୍ୱ ସହିତ ଯେଉଁ ସ୍ଥାନରେ ବିଭିନ୍ନ ଯେଉଁ ସ୍ଥାନ ରହିଛି ଷ୍ଟାଡିୟମ ଚତୁଃପାର୍ଶ୍ୱରେ ସେମାନେ ଯାଞ୍ଚ କରୁଛନ୍ତି ଏବଂ ଯାଞ୍ଚ କରି ଯଦି କୌଣସି ସେଭଳି ଜିନିଷ ରହେ ବା ଦ୍ରବ୍ୟ ରହିଥାଏ, ସେମାନେ ନିଶ୍ଚିନ୍ତ ଭାବେ ତାକୁ ବାହାର କରିବେ। ଏବଂ ଯେଉଁ 4 ଜଣ ରହିଛନ୍ତି ଡଗ୍, ଗୋଟିଏ ହେଉଛି ଫ୍ୟାନ୍ସି ଏବଂ ଆଉ ଗୋଟିଏ କାଜଲ ଏବଂ ଆକାଶ, ଆଉ ଜଣେ ବରୁଣ। ଏବଂ 2 ଜଣ ଯେଉଁ ଦୁଇ ସନ୍ଧାନୀ କୁକୁର ରହିଛନ୍ତି ସେମାନେ ଲାବ୍ରାଡର ବ୍ରିଡର ଏବଂ ଆଉ 2 ଜଣ ରହିଛନ୍ତି ଜର୍ମାନ ସେପର୍ଡ। ଏବଂ ସେମାନଙ୍କୁ ପୁରା ଟ୍ରେନିଂ ଦିଆଯାଇଛି ଏବଂ ଠିକ୍ ଢଙ୍ଗରେ କିପରି ସେମାନେ ସୁରକ୍ଷାକୁ ଯାଞ୍ଚ କରିବେ ସେଥିପାଇଁ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସୁରକ୍ଷାରେ ଯେପରି କୌଣସି ତ୍ରୁଟି ନ ହୁଏ ସେଥିପାଇଁ ଏହି ବନ୍ଦୋବସ୍ତ କରାଯାଇଛି। ଏବଂ ବିଭିନ୍ନ ସମୟରେ ଯେତେବେଳେ ମ୍ୟାଚ୍ ହୁଏ ସନ୍ଧାନୀ କୁକୁରକୁ ଆଣିକି ପୋଲିସ ଯାଞ୍ଚ କରିଥାଏ। ଏବଂ ଯେହେତୁ ଅନେକ ଲୋକଙ୍କର ଗ୍ୟାଦରିଂ ହେବ ବା ହଜାର ହଜାର ଲୋକଙ୍କ ଗ୍ୟାଦରିଂ ହେବ, ଭିଆଇପି ଭିଭିଆଇପିଙ୍କ ସିକ୍ୟୁରିଟି ରହିଛି, ସେଥିପାଇଁ ସନ୍ଧାନୀ କୁକୁର ସାହାଯ୍ୟରେ ଯାଞ୍ଚ କରାଯାଉଛି ଏବଂ ସୁରକ୍ଷାରେ ଯେପରି କୌଣସି ପ୍ରକାର ତ୍ରୁଟି ନ ହୁଏ ସେଥିପାଇଁ ପୁରା ସଜାଗ ରହିଛି କମିଶନରେଟ୍ ପୋଲିସ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ଦେବାଶିଷ ମହାନ୍ତି।